ସାରା ବିଶ୍ୱ କରୋନା ମହାମାରୀରେ ସମ୍ମୁଖୀନ ହେଉଥିବା ବେଳେ କରୋନା ଯୋଦ୍ଧା ରୂପେ ପରିଗଣିତ ହୋଇଥିବା ପୋଲିସ ବାହିନୀମାନେ ଯେପରି ନିଜ ଜୀବନକୁ ବାଜି ଲଗାଇ ଲକଡାଉନ ଓ ସଟଡାଉନ ଭଳି ସରକାରଙ୍କ ପଦକ୍ଷେପକୁ ପାଳନ କରିଆସୁଥିଲେ, ତାହା ଅତୁଳନୀୟ ଅଟେ। ପୋଲିସ ବାହିନୀମାନେ ନିଜ ପରିବାରକୁ ଭୁଲି କର୍ତ୍ତବ୍ୟ ତଥା କର୍ମପଥରେ 24 ଘଣ୍ଟା ନିୟୋଜିତ। ତେଣୁ ପୋଲିସ ବାହିନୀର ମନୋବଳ ବଢ଼ାଇବା ଓ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସ୍ୱପ୍ନ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ତଥା ସଭାପତି ସୁଧାଂଶୁ ପାତ୍ରଙ୍କ ଦ୍ୱାରା ପୋଲିସ ବାହିନୀମାନଙ୍କୁ ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ସମୟରେ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧି ଓ ମିଷ୍ଟାନ୍ନ ଖୁଆଇ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିପାରିଛନ୍ତି। ଏଭଳି କାମରେ ଶ୍ରୀ ପାତ୍ରଙ୍କ ସହ ତାଙ୍କର ସହଯୋଗୀମାନେ ଉପସ୍ଥିତ ରହି ଏ ସମାଜ ପାଇଁ ଭିନ୍ନ ଭିନ୍ନ ପ୍ରେରଣାଦାୟୀ କାମ କରିବେ ବୋଲି ସଂକଳ୍ପବଦ୍ଧ କରିଛନ୍ତି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।